ଭ୍ରଷ୍ଟାଚାରର ଚିହ୍ନ, ସେ ଶଙ୍ଖ ଚିହ୍ନ ଅପରାଧର ଚିହ୍ନ, ମହିଳା ନିର୍ଯାତନାର ଚିହ୍ନ, ଯୁବକମାନଙ୍କୁ ବେରୋଜଗାର କରିବାର ଚିହ୍ନ। ସେଇ ଚିହ୍ନକୁ ମାରି ଚୁରମାର କରି ଭାଙ୍ଗି ବଙ୍ଗୋପସାଗରରେ ପକେଇବାର ସମୟ ଆସିଛି। ଆଉ ସେ କାମ ଆପଣମାନେ ହିଁ କରିବେ।
କଥା କଥାରେ ବିଜେଡିକୁ ଧୋଉଥିଲେ, ଆଜି ସେଇ ବିଜେଡିକୁ କୁଣ୍ଢେଇ ଧରିଲେ। ହଁ ଆଜ୍ଞା, ଆମେ କହୁଛୁ ମ୍ୟାଡାମ ଲେଖାଶ୍ରୀଙ୍କ କଥା। ଦିନେ ମିଛ ଗୁଜବ ଶୁଣିବାକୁ ମିଳିଥିଲା ଯେ ରାଜ୍ୟ ବିଜେପି କୁଆଡ଼େ ଆଉ ଭରସା କରିପାରୁନି ତାଙ୍କୁ, ସେଥିପାଇଁ ସବୁ ସଭା ସମିତିରେ ତାଙ୍କୁ ଅଣଦେଖା କରୁଛି। ହେଲେ ସେତେବେଳ ଯାଏ କଥା ଠିକ୍ ଥିଲା। ଗୁଜବ କେବେ ସତ ହୁଏନି ବୋଲି ମ୍ୟାଡାମଙ୍କ ସମର୍ଥକ ଭାବିଥିଲେ। ପ୍ରାର୍ଥୀ ଘୋଷଣାର ଶେଷ ଯାଏ ବି ମ୍ୟାଡାମ ଅପେକ୍ଷା କଲେ, ହେଲେ ମୁହଁ ବୁଲେଇ ନେଲା ବିଜେପି। ଏତେ ଦିନର ଗୁରୁ ଦାୟିତ୍ୱ ତୁଲାଉଥିବା ମ୍ୟାଡାମଙ୍କର ପ୍ରାର୍ଥୀ ତାଲିକାରେ ନାଁ ନଥିଲା। କନ୍ଧମାଳ ଲୋକସଭା ଆସନ ପାଇଁ ଆଶାୟୀ ଲେଖାଶ୍ରୀଙ୍କୁ ଦଳ ଅଣଦେଖା କରି ଅନ୍ୟ ହାତରେ ଟିକେଟ୍ ଦେଲା। ଧୈର୍ଯ୍ୟର ସୀମା ପାର ହେବା ପରେ ଲେଖାଶ୍ରୀ ନେଲେ ବଡ଼ ନିଷ୍ପତ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ଉପସଭାପତି ପଦରୁ ଇସ୍ତଫା ଦେଲେ ଲେଖାଶ୍ରୀ ସାମନ୍ତସିଂହାର। ଗୁଜବକୁ ସତ କରି ଛାଡ଼ିଲେ ପଦ୍ମ ଆଉ ଧରିଲେ ଶଙ୍ଖ। ଶଙ୍ଖ ଭବନରେ ପହଞ୍ଚି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସହ ସାମିଲ ବି ହେଲେ। ବିଜେଡିର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ପଦ୍ମକୁ ବାଏ ବାଏ କରି ଶଙ୍ଖ ଧରିଛନ୍ତି ଲେଖାଶ୍ରୀ। ଭାରତୀୟ ଜନତା ପାର୍ଟି ସହ ଦୀର୍ଘଦିନ ଯୋଡ଼ି ହୋଇ ରହିବା ପରେ ଆଜି ଅଚାନକ ଦଳରୁ ଇସ୍ତଫା ଦେଇ ସେ ରାଜ୍ୟ ରାଜନୀତିକୁ ଚମକାଇ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ପାଦ ଥାପିଛନ୍ତି ବୋଲି ନିଜେ କହିଲେ ଲେଖାଶ୍ରୀ। ବିଜେପିର ଟାଣୁଆ ନେତ୍ରୀ ଭାବେ ପରିଚିତ ଲେଖାଶ୍ରୀ ସାମନ୍ତସିଂହାର ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି, ଗତ 10 ବର୍ଷ ଧରି ମୁଁ ଭାରତୀୟ ଜନତା ପାର୍ଟିକୁ ମୋର ଝାଳ ଓ ରକ୍ତ ଦେଇଛି। ଶୃଙ୍ଖଳିତ ଭାବେ କଠିନ ପରିଶ୍ରମ କରିବା ସତ୍ତ୍ୱେ ଦଳୀୟ ନେତୃତ୍ୱଙ୍କ ଆସ୍ଥାଭାଜନ ହୋଇପାରିଲି ନାହିଁ। ତେଣୁ ଏଠାରେ ମୋର ଆଉ କିଛି କରିବାର ବାକି ନାହିଁ ବୋଲି ମୁଁ ଅନୁଭବ କରୁଛି। ଓଡ଼ିଶାର ଲୋକଙ୍କ ସେବା କରିବା ପାଇଁ ମୋର ଯେଉଁ ଆଗ୍ରହ ରହିଛି ତାହା ବାଧାପ୍ରାପ୍ତ ହୋଇଛି। ଏତେ ବର୍ଷ ଧରି ଦଳ କାମ କରିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ। କନ୍ଧମାଳ ଲୋକସଭା ଆସନରୁ ଟିକେଟ୍ ପାଇଁ ଆଶାୟୀ ଥିଲେ ଲେଖାଶ୍ରୀ, କିନ୍ତୁ ତାଙ୍କ ପାଇଁ ଟିକେଟ୍ ନଥିବା ବେଳେ ଦଳ ଟିକେଟ୍ ନେଇ ଅନ୍ୟକୁ ଦେଲା। ଟିକେଟ୍ ନ ମିଳିବା ଯୋଗୁଁ ଲେଖାଶ୍ରୀଙ୍କୁ ପାର୍ଟି ଅଫିସରେ ମଧ୍ୟ ନଜର ଆସୁନଥିଲେ। ଟିକେଟ୍ ନ ମିଳିବା ଯୋଗୁଁ ଲେଖାଶ୍ରୀ ମଧ୍ୟ ପାର୍ଟି ଅଫିସରେ ନଜର ଆସୁନଥିଲେ। ଆଉ ଆଜି ସେ ବିଜେପିକୁ ସବୁଦିନ ପାଇଁ ବାଏ ବାଏ କରି ଚାଲି ଆସିଛନ୍ତି ଶଙ୍ଖ ଭବନ। ଆଜି ଦଳ ଛାଡ଼ିବା ପରେ ରାଜନୈତିକ ମାହୋଲରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି ଯେମିତି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।